ବଜେଟ୍ରୁ ରୁପି ସିମ୍ବଲ ହଟାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। 2025-26 ବଜେଟ୍ରେ ତାମିଲ ରୁ ଅକ୍ଷର ସାମିଲ କଲେ ଷ୍ଟାଲିନ୍। ପଦକ୍ଷେପକୁ ବିଜେପିର କଡ଼ା ସମାଲୋଚନା। ଷ୍ଟାଲିନ୍ ମୂର୍ଖାମି କେମିତି କରିପାରିବେ ବୋଲି ପ୍ରଶ୍ନ କଲେ ଆନ୍ନାମଲାଇ। ନିଜ ନାଁ ବଦଳାଇବାକୁ ଷ୍ଟାଲିନ୍ଙ୍କୁ ଆହ୍ୱାନ। ଡିଏମ୍କେ କହିଲା ମାତୃଭାଷାର ପ୍ରଚାର ପ୍ରସାର ପାଇଁ ପ୍ରୟାସ। ବିଧାନସଭାରେ ପୋଲାଭରମ ତାତି। ମୁଲତବୀ ନୋଟିସ୍ ଖାରଜକୁ ନେଇ ବିଜେଡିର ହୋହାଲ୍ଲା। ଧୋଇଗଲା ପ୍ରଶ୍ନକାଳ ଶୂନ୍ୟକାଳ। ବିଜେଡି କହିଲା ଓଡ଼ିଶା ସ୍ୱାର୍ଥ ରକ୍ଷାରେ ଡବଲ ଇଞ୍ଜିନ୍ ସରକାର ଅସମର୍ଥ। କେନ୍ଦ୍ର ଆଗରେ ଆନ୍ଧ୍ର ସମ୍ପର୍କରେ କହିବାକୁ ସାହସ ନାହିଁ। ବିଜେପିର ଜବାବ, ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଗୃହରେ ଆଲୋଚନା ସମ୍ଭବ ନୁହେଁ। ପ୍ରକଳ୍ପ ଯୋଗୁଁ ବାସ୍ତବ କ୍ଷୟକ୍ଷତିର ହୋଇନି ଆକଳନ। ଗିରଫ ହେଲେ ରାଜାଚକ୍ର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତାରେ ସମ୍ପୃକ୍ତି ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ମିଳିଛି ହେରଫେରର ପ୍ରମାଣ। 42 ଗାଡ଼ି ଜବତ, 25 ଲକ୍ଷ ଟଙ୍କା ଫ୍ରିଜ୍। ଏବଂ ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଆସିବ 4 ବର୍ଷିଆ ନୂଆ ଆଇଟେପ୍ ପାଠ୍ୟକ୍ରମ। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ମହାବିଦ୍ୟାଳୟର ଏମ୍ଓୟୁ। ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।